ଚକ୍ରକୁ ରଖି ଦେଖି ସମସ୍ତେ ସାକ୍ଷୀ ବି ରଖିଥାନ୍ତି। କାହିଁକି ଦେଖିବେ, ଯେତେବେଳେ ଆପଣ ଯାଉଛନ୍ତି, କୌଣସି ପ୍ରକାର ନିଜ ଭିତରେ ଗୋଟେ ତର୍କ ଆସୁଛି ବା ନିଜ ଭିତରେ ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ, ସୁସମ୍ପର୍କ ସ୍ଥାପନ କରିବା ପାଇଁ ଆମେ କହୁଛେ ନୀଳଚକ୍ର ସାକ୍ଷୀ ଅଛନ୍ତି। ସମସ୍ତେ ନୀଳଚକ୍ରଙ୍କୁ ସାକ୍ଷୀ କରିଦିଅନ୍ତି। ନୀଳଚକ୍ରଙ୍କୁ ସାକ୍ଷୀ ରଖି କହୁଛି ଏ କାର୍ଯ୍ୟଟି ତୋର ହେବ। ତେଣୁ ପ୍ରଭୁଙ୍କୁ ଯେମିତି ଆମେ ସାକ୍ଷୀ ରଖୁ, ସିଏ ତ ଜଗତ ବନ୍ଧୁ, ସେ ଜଗତର ବନ୍ଧୁତ୍ୱ ଭାବ ହିଁ ତାଙ୍କର ରହିଛି। ସମସ୍ତଙ୍କୁ ବନ୍ଧୁ ପଣିଆରେ ବାନ୍ଧି ରଖିଛନ୍ତି ପ୍ରଭୁ। ଅନାଥର ବନ୍ଧୁ କୃପା ସିନ୍ଧୁ ଜଗତ ବନ୍ଧୁ ସେଇ ଜଗତନାଥ ଜଗନ୍ନାଥ। ସେମିତି ଚକ୍ର ମଧ୍ୟ ବନ୍ଧୁତ୍ୱର ଭାବରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ପ୍ରୀତି, ମୈତ୍ରୀ, ଶାନ୍ତି ସବୁକିଛି ପ୍ରଦାନ କରିଥାନ୍ତି ଚକ୍ର ଏବଂ ପତିତପାବନ ବାନା। ଆଉ ଗୋଟିଏ ପତାକା ବାନ୍ଧିଛନ୍ତି ଚୁନରା ସେବକ। ଇଏ ହେଉଛି ବିଭିନ୍ନ ହାତ ମାପର। ଏଥିରେ 14 ହାତର ମାପ ପାଇବେନି, ଏଥିରେ 5 ହାତ, 7 ହାତ, 2 ହାତ। ଏସବୁ ଦୃଶ୍ୟକୁ ଦେଖିକି ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ କଥା ଟିକେ ଚିନ୍ତା କରନ୍ତି, ନୀଳଚକ୍ର ଉପରେ ଚୁନରା ସେବକ ସ୍ପଷ୍ଟ ଭାବରେ କ'ଣ କରୁଛନ୍ତି ଯେତେବେଳେ ଦୃଶ୍ୟ ଚାହିଁକି ରହିଥାନ୍ତି, 14 ହାତର ପତାକାଟି ସେ ଅଣ୍ଟାରୁ କାଢ଼ୁଛନ୍ତି। ଦେଖନ୍ତୁ କେଡ଼େ ବଡ଼ ପତାକା, କେତେ ବଡ଼ ପତାକା ସେ ତାଙ୍କର ଅଣ୍ଟାରେ କେବଳ ଗୁଡ଼େଇକି ରଖିଥିଲେ, ନା ଗଣ୍ଠି ଫାସ କିଛି ନାହିଁ, କେବଳ ଖୋସାରେ, ଗଣ୍ଠି ପଡ଼ିବନି କି ଫାସ ପଡ଼ିବନି। ଇଏ ଖୋସା ଅଣ୍ଟାରୁ ପୁଣି ଆଉ ଗୋଟିଏ 14 ହାତର ପତାକା ସେ ବୋଧେ ରଖିଛନ୍ତି। ନା, ଏଇଟା 14 ହାତ ହେବନି, ଦେଖାଯାଉ ଖୋଲିଲା ପରେ ଜଣାପଡ଼ିବ। ହଁ, 14 ହାତ ହେଇଯିବ। ତେଣୁ ଏ ସମସ୍ତ ପତାକାକୁ ସେ ଗୁଡ଼େଇକି ନେଇଯାଆନ୍ତି। ଯେମିତି ଗୁଡ଼େଇବାର ଶୈଳୀ ଆପଣ ଦେଖିଲେ, ଉପରେ ଥାଇ ଜଣେ ଗୁଡ଼େଇ ଦେଲେ ଅଣ୍ଟାରେ, ଏବଂ ଭକ୍ତମାନେ ଏସବୁ ପତାକା ଲାଗି ପତାକା ଚଉଥିବା ଏସବୁ ଦୃଶ୍ୟକୁ ସେ ଚିତ୍ର ଉତ୍ତୋଳନ କରି ରଖିଥାନ୍ତି। ଗୋଟେ ଖୁସି ତାଙ୍କର ଦେଖିଥାନ୍ତି। ପରେ ଆମେ ଯାଇଥିଲୁ ଶ୍ରୀକ୍ଷେତ୍ର ପୁରୀ ଯାଇଥିଲୁ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ ହେଲା ଭିତରେ ସେ ସୌଭାଗ୍ୟ ଆମେ ପାଇଥିଲୁ। ତେଣୁ ଚିତ୍ରରେ ରଖିଛୁ, ମୋବାଇଲରେ ରଖିଛୁ। ଇଏ ହେଉଛି ସେଇ ପରିବେଶ, ଇଏ ହେଉଛି ସେଇ ସ୍ଥାନ, ଯିଏ ଥରେ ସଂସ୍ପର୍ଶରେ ଆସେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ, ସେ ଜୀବନ ତମାମ ତାର ଆନନ୍ଦକୁ ନେଇଥାଏ। ପ୍ରଭୁ ତାକୁ ପ୍ରଦାନ କରିଥାନ୍ତି, ତାର ସମସ୍ତ ସୁଖର ଦାନ ପ୍ରଭୁ ହିଁ ଦେଇଥାନ୍ତି, ସମସ୍ତ ସୁଖକୁ ମହାପ୍ରଭୁ ହିଁ ପ୍ରଦାନ କରିଦେଇଥାନ୍ତି। ପ୍ରସ୍ତୁତ ହେଉଛନ୍ତି, ଗଳାରେ ରଖିଲେଣି ହଳଦିଆ ରଙ୍ଗର ପତାକା, କର୍ଣ୍ଣିକାକୁ ତାଙ୍କର ଯାତ୍ରା କରିବେ। ଯେଉଁ ଯାତ୍ରା ତାଙ୍କର ପ୍ରତିଦିନ ହୁଏ, ଆଜି ସେ ହଳଦିଆ ରଙ୍ଗର, କାଲି ଥିଲା ହଳଦିଆ ରଙ୍ଗର ପତିତପାବନ ବାନା, ଆଜି ବି ମଧ୍ୟ ପ୍ରଭୁଙ୍କର ଆଦେଶ ସେଇ ରଙ୍ଗ ହେଇଥିବ। ଏସବୁ ଦୃଶ୍ୟ ଯେତେବେଳେ ଭକ୍ତଙ୍କର ଆଖିରେ ପଡ଼ିଥାଏ, ଚର୍ମନେତ୍ରରେ ପଡ଼ିଥାଏ, ସେ ନିଜକୁ ସେଇ ପବିତ୍ରତାର ଭାବ ସହିତ ପହଞ୍ଚିଗଲେ ତାଙ୍କର କର୍ଣ୍ଣିକା ଉପରେ। ଦୁଇ ହାତକୁ ପ୍ରସାରିତ କରି ଯେତେବେଳେ ନୀଳଚକ୍ରକୁ ପାଦ ଦେଶରୁ ତାଙ୍କର ଶେଷ ଦେଶକୁ ଯାଆନ୍ତି, ପହଞ୍ଚିଲା ପରେ ତାଙ୍କର ଆପେ ଆପେ ନିଜର ସମସ୍ତ ଶରୀରକୁ ସେ ନୀଳଚକ୍ର ଦ୍ୱାରା ହିଁ ସେ ରଖିଥାନ୍ତି। ଏପଟେ ଭକ୍ତମାନେ ପ୍ରଭୁଙ୍କର ଆନନ୍ଦର, ସେ ପ୍ରଭୁଙ୍କର ନାମକୁ ହିଁ ତୁଣ୍ଡରେ ଧରି ନିଜ ଜୀବନର, ମଣିଷ ଜୀବନର ସାର୍ଥକତା ସେ ଲାଭ କରୁଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, जोर से बोलिए जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जोर से बोलिए जय जगन्नाथ, जय जगन्नाथ, जय जगन्नाथ, जय जगन्नाथ। जोर से बोलिए, सब लोग बोलिए एक साथ, जय जगन्नाथ, जय जगन्नाथ, जय जगन्नाथ। हरि बोल, हरि बोल, हरि बोल।
ସେବାକୁ ଦେଖିଲେ ସେବାର ଭାବ ଆସେ କି କେତେ ପ୍ରକାର ସେବା। ଏଠି ବି ମଧ୍ୟ ସେ ସିଂହଦ୍ୱାର ସମ୍ମୁଖରେ କିଏ ହୁଳହୁଳିଟିଏ ପକାଇ ଦିଅନ୍ତି, କିଏ ପ୍ରଭୁଙ୍କର ନାମ ତୁଣ୍ଡରେ ଧରିଥାନ୍ତି। ଯେତେବେଳେ ପତାକା ଲାଗି ଆରମ୍ଭ ହୋଇଯାଏ, ସେ ମହାମନ୍ତ୍ରକୁ ତୁଣ୍ଡରେ ଧରିଥାନ୍ତି ସରିବା ପର୍ଯ୍ୟନ୍ତ ସେ ମହାମନ୍ତ୍ର। କିଏ କିଏ ଜଗନ୍ନାଥ ଅଷ୍ଟକମ ତାଙ୍କର ଗାନ କରୁଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କିଏ କିଏ ସ୍ତୁତି ମଧ୍ୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଥାନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ତୁଣ୍ଡରେ କିଏ ସ୍ତୁତି ମନ୍ତ୍ର ଶ୍ଲୋକ ନାନାଦି ପ୍ରକାର ପରିବେଶ ଭିତରେ ସମସ୍ତେ ଦଣ୍ଡାୟମାନ ହେଇଥାନ୍ତି ସିଂହଦ୍ୱାର ସମ୍ମୁଖରେ, ଏବଂ ଆଖି ସମସ୍ତଙ୍କର ଥାଏ ନୀଳଚକ୍ରରେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ଅବସ୍ଥାରେ ଯେତେବେଳେ ଧ୍ୱଜାସ୍ତମ୍ଭକୁ ସେ ତଳକୁ ଆଣିଛନ୍ତି, କେଇ ମୁହୂର୍ତ୍ତ ନୀଳଚକ୍ରରୁ ସେ ଧ୍ୱଜାସ୍ତମ୍ଭକୁ ଯେଉଁ ରୁନ୍ଧା ଯାଇଥାଏ ଖୋଲିଥାନ୍ତି, ପୁନଶ୍ଚ ସେ ରୁନ୍ଧିବେ। ବର୍ତ୍ତମାନ ଶୀର୍ଷ ଭାଗରେ ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡର ସର୍ବାଗ୍ରେ ଯେଉଁ ପତାକା, ପତିତପାବନ ପତାକା ପ୍ରତିଦିନର ଲାଗି କରାଯାଏ, ଆଜି ଲାଗି କଲା ପରେ ସିଏ ବି ଆଉ ଗୋଟିଏ ପତାକା ସହିତ ସେ ରୁନ୍ଧି ଦେଇଥାନ୍ତି, ଖାଲି ଗୁଡ଼େଇ ଦେଇଥାନ୍ତି। ଶୀର୍ଷ ଭାଗକୁ ଗୁଡ଼େଇ କେବଳ ଖୋସାଟିଏ ଦେବେ। ଦେଖନ୍ତୁ, ସେ କେବଳ କ'ଣ କରୁଛନ୍ତି ନା କେବଳ ଖୋସାଟିଏ ଦେଲେ, ସେ ଖୋସା ହିଁ ପତାକା ସେମିତି ରହିଥାଏ। ପୁନଶ୍ଚ ଅକ୍ଷୟ ଦଣ୍ଡକୁ ସେ ଅନନ୍ତ ଆକାଶକୁ ଟେକିଦେବା ପରେ ଏପଟେ ଭକ୍ତମାନଙ୍କର ଯେଉଁ ଭାବ ଥାଏ, ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଥାଏ, ସେ ଭକ୍ତିର ରସ ଏଭଳି ଭାବରେ ହୁଏ, ଧୀରେ ଧୀରେ ସେ ତାଙ୍କର ଅକ୍ଷୟ ଦଣ୍ଡକୁ ଯେତେବେଳେ ଟେକନ୍ତି, ଏପଟେ ସମସ୍ତ ସମବେତ ଭକ୍ତମାନେ ମଧ୍ୟ ସତେ ଯେମିତି ପ୍ରଭୁଙ୍କୁ ପାଇଯାଇଛନ୍ତି, ପ୍ରଭୁ ତାଙ୍କର ଦୂରରେ ନାହାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ସେ ପାଖରେ ପାଇଛନ୍ତି। ଇଏ ହେଉଛି ସେଇ ଭାବାବେଗ ପରିବେଶ, ସମର୍ପିତ ଭାବ ସମସ୍ତଙ୍କର। ଧ୍ୱଜାବନ୍ଧା ସେବାର ଯେତେବେଳେ ଅନ୍ତିମ ପର୍ଯ୍ୟାୟ କ'ଣ, ପତିତପାବନ ବାନା ଯେତେବେଳେ ଲାଗି ହେଇଯାଏ, କର୍ଣ୍ଣିକାରୁ ମେଲାଣି ନେଇ ଦଧିନଉତି ପର୍ଯ୍ୟନ୍ତ ଆସିଗଲେ ଚୁନରା ସେବକ। ଧ୍ୱଜାବନ୍ଧା ସେବାର ଦର୍ଶନ ପରେ ପରେ ଆମେ ପ୍ରତିଦିନ ହିଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ, ଏ ଅଧ୍ୟାୟରେ ଜାଣିବେ ମୋହିନୀ ରୂପଧାରୀ ଭଗବାନଙ୍କ ଅମୃତ ପରିବେଷଣ। ଶୁକମୁନି କହିଲେ, ହେ ନୃପଶ୍ରେଷ୍ଠ, ଅସୁରଗଣ ଅମୃତ କୁମ୍ଭ ଧରି ବିଭିନ୍ନ ପାନପାତ୍ର ସହିତ ଚିନ୍ତା କଲେ ଆଗ କିଏ ଅମୃତ ପାନ କରିବ। ଯୁକ୍ତି ତର୍କରୁ ଆରମ୍ଭ ହେଲା କନ୍ଦଳ, ବନ୍ଧୁରୁ ପରସ୍ପର ଶତ୍ରୁ ହେଲେ। ଏହି ସମୟ ଭଗବାନ ବିଷ୍ଣୁ ମୋହିନୀ ରୂପରେ ସେଠାରେ ପହଞ୍ଚିବାରୁ ସମସ୍ତେ ମୋହିନୀ ପ୍ରତି ଆକୃଷ୍ଟ ହେଲେ ଏବଂ ଅମୃତ କଥା ପାଶୋରି ଦେଲେ। କନ୍ୟାକୁ ପଚାରିଲେ, କୁହ ସୁନ୍ଦରୀ, ତୁମେ କାହାର ବନିତା ବା କାହାର ଭାରିଜା? ତୁମ ସୁନ୍ଦର ରୂପରେ ଆମେ କ୍ରମଶଃ ମୋହଗ୍ରସ୍ତ ହେଉଛୁ, ତୁମର ମନୋହର ରୂପରେ ଆମେ ବଶ ହୋଇଗଲୁଣି। ହେ ମନୋହାରୀ, ଏ ଅମୃତ ଦେବତା ଏବଂ ଅସୁରଙ୍କ ମଧ୍ୟରେ ସମଭାବରେ ବାଣ୍ଟି ଦିଅ। ଆମ୍ଭେ କଶ୍ୟପଙ୍କ ଦୁଇ ପୁତ୍ର, କିନ୍ତୁ ସ୍ୱଭାବରେ ଆମେ ପରସ୍ପର ବିପରୀତ। ମୋହିନୀ ରୂପୀ ଭଗବାନ ଏକଥା ଶୁଣିକି ହସି ହସି କହିଲେ, ହେ କାଶ୍ୟପ ନନ୍ଦନ, ମୋର ସ୍ୱାମୀ କେହି ନାହାନ୍ତି। ମୁଁ ସବୁବେଳେ ନୂଆ ନୂଆ ଭାବ ଖୋଜୁଥାଏ। ମୋତେ କ'ଣ ତୁମେମାନେ ବିଶ୍ୱାସ କରିବ? ମୋହିନୀ କନ୍ୟାର ଚତୁର ବଚନରେ ମୁଗ୍ଧ ହେଲେ ଅସୁରଗଣ। ତତ୍କ୍ଷଣାତ୍ ଅମୃତ ଭାଣ୍ଡ ଅର୍ପଣ କଲେ କନ୍ୟାକୁ। ମୋହିନୀ ଅମୃତ ଭାଣ୍ଡକୁ କାଖରେ ଧରି ସ୍ମିତ ହସି କହିଲା, ତୁମେ ଦୁଇ ଭାଇ ମୋ ପାଇଁ ସମାନ, ମୁଁ ସମାନ ସମାନ ଭାଗରେ।